ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ସମ୍ମୁଖରେ ପ୍ରତିବାଦ। ପୁରୁଷ ବନ୍ଧୁଙ୍କର ପରିବାର ସହିତ ଗାଁ ଲୋକ ପ୍ରତିବାଦ କରିଛନ୍ତି। ଅଭିଯୁକ୍ତ ପ୍ରମୋଦ ବେହେରାଙ୍କର ବାପାଙ୍କର ଆତ୍ମାହୁତି ଧମକ ମଧ୍ୟ ସାମ୍ନାକୁ ଆସୁଛି। କିଛି ଅଘଟଣ ଏଡ଼ାଇବାକୁ ପୋଲିସ ଓ ଅଗ୍ନିଶମ ବାହିନୀ ସଜାଗ ମଧ୍ୟ ରହିଛନ୍ତି। ତେବେ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। କେନ୍ଦ୍ରାପଡ଼ା ପୋଲିସ ପୁରୁଷ ବନ୍ଧୁଙ୍କୁ ଗିରଫ କରାଯିବା ପରେ ପରିବାର ପକ୍ଷରୁ ଏଭଳି କିଛି ପ୍ରତିବାଦ କରାଯାଉଛି। ଅଭିଯୁକ୍ତଙ୍କ ମୋବାଇଲରୁ ଅଶ୍ଳୀଳ ଭିଡିଓ ମଧ୍ୟ ଆ ଭିତରେ ପୋଲିସ ଜବତ କରିଛି। 50ରୁ ଅଧିକ ଭିଡିଓ ମଧ୍ୟ ପୋଲିସ ଜବତ କରିଥିବା ସୂଚନା। ଗ୍ରାମାଞ୍ଚଳ ଥାନାରେ ପୋଲିସ ଏତଲା ପାଇବା ପରେ ଛାତ୍ରୀଙ୍କର ବାପା ଯେତେବେଳେ ଲିଖିତ ଆକାରରେ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ, ଏତଲା ପାଇବା ପରେ ବର୍ତ୍ତମାନ ପୁରୁଷ ବନ୍ଧୁଙ୍କ ବିରୋଧରେ ସଙ୍ଗୀନ ଦଫା ସବୁ ମଧ୍ୟ ଲଗାଇଛି ପୋଲିସ। ହତ୍ୟା ପାଇଁ ଉସ୍କାଇବା ଏବଂ ହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳି ସଙ୍ଗୀନ ଦଫା ସବୁ ଯେତେବେଳେ ଲାଗିଛି, ପୋଲିସ ମଧ୍ୟ ଅଧିକ ତଦନ୍ତ କରିବା ପାଇଁ ପୁରୁଷ ବନ୍ଧୁଙ୍କୁ ବର୍ତ୍ତମାନ ଗିରଫ କରିଛି। ତେଣୁ ପୁରୁଷ ବନ୍ଧୁଙ୍କ ପରିବାର ସହିତ ଗାଁ ଲୋକ ମଧ୍ୟ ପ୍ରତିବାଦ କରୁଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଯଦି ଆମେ ଦେଖିବା ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ସମ୍ମୁଖରେ ପ୍ରତିବାଦ। ପୁରୁଷ ବନ୍ଧୁଙ୍କର ପରିବାର ଗାଁ ଲୋକଙ୍କ ସହିତ ମଧ୍ୟ ମିଶି ପ୍ରତିବାଦ କରୁଛନ୍ତି। ଅଭିଯୁକ୍ତ ପ୍ରମୋଦ ବେହେରାଙ୍କର ବାପାଙ୍କର ଆତ୍ମାହୁତି ଧମକ ମଧ୍ୟ ଏଠି ସାମ୍ନାକୁ ଆସୁଛି। ପରିବାର ଲୋକ ମଧ୍ୟ ବାରମ୍ବାର ଦାବି କରି ଆସୁଛନ୍ତି। ଯେଉଁ ସବୁ ଅଭିଯୋଗ ରହିଛି ତାକୁ ମଧ୍ୟ ପୋଲିସ ତର୍ଜମା କରିବା ପାଇଁ ସେମାନେ ଦାବି କରୁଛନ୍ତି। ଏବଂ ଗୋଟିଏ ପଟେ ମୃତ ଛାତ୍ରୀଙ୍କର ବାପା ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ଥାନାରେ ଏତଲା ପାଇବା ପରେ ପୋଲିସ ମଧ୍ୟ ପୁରୁଷ ବନ୍ଧୁଙ୍କ ବିରୋଧରେ ସଙ୍ଗୀନ ଦଫା ସବୁ ମଧ୍ୟ ଲଗାଇଛି। ଯେଉଁ ସବୁ ଦଫା।